ରହିଲା ତୃତୀୟ, ଯେତେବେଳେ ସେମାନେ ଆପଣଙ୍କ ଜୀବନ ଶୈଳୀକୁ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି, ତାହେଲେ ଏତେ ବାଦ ଛନ୍ଦ ଅହଙ୍କାର କାହିଁକି? ମାଟିର ମଣିଷ ପରା, ମାଟିର ମଣିଷ ଏଠି ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ ବନ୍ଧୁ, କେହି ପଛେ ଯିବେ ନାହିଁ। Thank you. ଆଶା କରିବି କଥାଟା ଗୋଟେ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ, ଏ ସୁନ୍ଦର କଥା ସବୁ ଶୁଣିବା, ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ କହିନେଉଛି। ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ଘର ଛତିଶଗଡ଼, ତଥାପି ଓଡ଼ିଆ ଗୀତ ପ୍ରତି, ଓଡ଼ିଆ ଭାଷା ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଆଉ ସେ କେହି ନୁହନ୍ତି, ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସେଇ ନମ୍ବର ୱାନ୍ ସିଙ୍ଗର ମିଷ୍ଟର ଓମ୍ କୁମାର।
ଧନ୍ୟବାଦ କୁମାର, ଛତିଶଗଡ଼ବାସୀ ଓଡ଼ିଶାର ଦର୍ଶକ ବନ୍ଧୁଙ୍କ ମନରେ ଦର୍ଶକ ବନ୍ଧୁ, ମୁଁ କଲେଜରେ ପଢ଼ିଲା ବେଳେ ଥରେ ଗୋଟେ ଝିଅକୁ କମେଣ୍ଟ କରିଦେଲି। ମୁଁ କଲେଜରେ ପଢ଼ିଲା ବେଳେ ଥରେ ଗୋଟେ ଝିଅକୁ କମେଣ୍ଟ କରିଦେଲି। ଝିଅଟି ସାଙ୍ଗେ ସାଙ୍ଗେ ଯେ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ ଦେଇଦେଲା। ପ୍ରିନ୍ସିପାଲ ମୋତେ ଡାକିଲେ ଆଉ ପଚାରିଲେ, ତମେ ଝିଅକୁ କମେଣ୍ଟ କରିଛ? ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଡରି ଯାଇଥିଲି, ତେଣୁ ଚୁପ୍ ରହିଲି। ପ୍ରିନ୍ସିପାଲ ରାଗି ଯାଇ କହିଲେ, ତମକୁ ପଚାରୁଛି, କିଛି ଉତ୍ତର ଦେଇପାରୁନ? ଆଜ୍ଞା, ମୁଁ ଡରି ଡରି ଉତ୍ତର ଦେଇଥିଲି, ଆଜ୍ଞା, ମୁଁ ସେ ଝିଅକୁ କମେଣ୍ଟ କରିଛି, ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମାନିବାକୁ ରାଜି। ପ୍ରିନ୍ସିପାଲ କହିଲେ, ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ତୁମର ମା ସମାନ, ସମସ୍ତଙ୍କୁ ତମେ ମା ଡାକିବ, ତମ କ୍ୟାରେକ୍ଟର ସୁଧୁରିଯିବ। ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ତୁମର ମା ସମାନ, ସମସ୍ତଙ୍କୁ ତୁମେ ମା ଡାକିବ, ତମ କ୍ୟାରେକ୍ଟର ସୁଧୁରିଯିବ। ମୁଁ କହିଲି, ଆଜ୍ଞା, ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ଯଦି ମୋର ମା ସମାନ ହେବେ, ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ଯଦି ମୋର ମା ସମାନ ହେବେ, ଆଜ୍ଞା, ମୋ କ୍ୟାରେକ୍ଟର ସିନା ସୁଧୁରିଯିବ, ହେଲେ ଆଜ୍ଞା, ମୋ ବାପାଙ୍କ କ୍ୟାରେକ୍ଟର ସମ୍ପୂର୍ଣ୍ଣ ଖରାପ ହେଇଯିବ। ତେବେ ଆସନ୍ତୁ ବସୁ, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ବହୁତ କମ୍, ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଏବଂ ମ୍ୟୁଜିକ୍ ଡ୍ୟାନ୍ସ ମସ୍ତିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ପରିବେଷଣ କରିବାକୁ ଯାଉଛୁ ଏବେ ମାର୍କେଟରେ ହିଟ୍ ହେଇ ଘାଣ୍ଟିଥିବା ସେଇ ଗୀତ ନିଆଳି ଛେନା। ତେବେ ଆସନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମନୋରଞ୍ଜନ ପାଇଁ ନିଆଳି ଛେନା।
ଆକ୍ଚୁଆଲି ସତ କଥା ହେଲା, ଆମର ଆଙ୍କର କ୍ରିଷ୍ଣା କୁମାର ବର୍ତ୍ତମାନ ଛୁଟିରେ ଯାଇଛନ୍ତି 2 ଦିନ ପାଇଁ। ତାଙ୍କ ଜାଗାରେ ଆମର ଆଙ୍କରିଂ କରୁଛନ୍ତି ଶ୍ରୀଧର ବାବୁ, ଯେଉଁଥିପାଇଁ ତାଙ୍କୁ ଆମେ ଅଲରାଉଣ୍ଡର କହୁଛୁ। ଘଟଣାଟି ଆକ୍ଚୁଆଲି ସତ ହେଉଛି ଏଇଆ ଯେ ସିଏ ଛୁଟିରେ ଯାଇଛନ୍ତି, 2 ଦିନ ପରେ ଆସିବେ।